ବାଲେଶ୍ୱର ସହରର ତେଲେଙ୍ଗାସାହି ସ୍ଥିତ ମା ନୀମକାଳି ମନ୍ଦିରରେ ଶୁଭାରମ୍ଭ ହେଲା ବାର୍ଷିକ ଉତ୍ସବ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ତେଲେଙ୍ଗାସାହି ସ୍ଥିତ ମା ନୀମକାଳି ମନ୍ଦିରର 19ତମ ବାର୍ଷିକ ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସ୍ଥାନୀୟ ଅଞ୍ଚଳର ମହିଳାଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ମହିଳାମାନେ ତେଲେଙ୍ଗା ସାହିରୁ ବାହାରି ମଠସାହି ସ୍ଥିତ ହରଗଙ୍ଗା ପୋଖରୀରୁ ଘଟ ଉତ୍ତୋଳନ କରି ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ଘଟ ସ୍ଥାପନ ସହ ବିଧିପୂର୍ବକ ପୂଜାର୍ଚ୍ଚନା ଓ ବୈଦିକ ରୀତିନୀତିରେ ଯଜ୍ଞାନୁଷ୍ଠାନ ଆୟୋଜିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞକର୍ମ ଶୁଭାରମ୍ଭ ହୋଇଥିଲା। ମନ୍ଦିରରେ ଆରାଧ୍ୟ ମା ନିମକାଳୀଙ୍କ ଷୋଡ଼ଶ ଉପଚାର ପୂଜାନୀତି ସହିତ ସମସ୍ତ କର୍ମକାଣ୍ଡ ପରେ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣରେ ଯଜ୍ଞର ଆହୁତି ପ୍ରଦାନ କରାଯାଇଥିଲା।
ମାଧବ ବିଷ୍ଣୁ
ମାଧବ ମାଧବ ହରି।
ସ୍ମରନ୍ତି ସାଧବା ନିତ୍ୟ।
ସକଳ କାର୍ଯ୍ୟେଷୁ ମାଧବ।
ବଟୁରୂପ ବ୍ରହ୍ମା
ବଟୁରୂପ ଜନାର୍ଦ୍ଦନ।
ରୂପ ନୀଳକଣ୍ଠ।
ସର୍ବେ ବଟୁରୂପକ।
ଅକ୍ଷମାଳାଧରା ବ୍ରହ୍ମା।
ଚକ୍ରଧାରୀ ଜନାର୍ଦ୍ଦନ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, କାଉନସିଲର ଶୋଭା ମହାପାତ୍ର ଓ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ମାଙ୍କ ନିକଟରେ ଆଶିଷ କାମନା କରିଥିଲେ।
ନିମକାଳି ଯେଉଁଟା ଆମର ତେଲେଙ୍ଗା ସାହିର ଏ ଭାରି ପ୍ରତ୍ୟକ୍ଷ ଦେବତା। ତ ତାଙ୍କୁ ମାଆକୁ ସବୁବେଳେ ଏଇଠି ସମସ୍ତେ ମାନନ୍ତି, ସମସ୍ତେ ପୂଜା କରି ଆସନ୍ତି। ତାଙ୍କର ଆଜି ବାର୍ଷିକ ଉତ୍ସବ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି, ତେଲେଙ୍ଗା ସାହି ସମେତ ଏକତ୍ରିତ ହୋଇଛନ୍ତି ଏବଂ ଆମ ସହିତ ସହଯୋଗ କରିଛନ୍ତି ଆମର ପ୍ରିୟ ଯୁବ ନେତା ସ୍ୱରୂପ କୁମାର ଦାସ ମଧ୍ୟ ଆମ ସହିତ ଆମକୁ ଉତ୍ସାହିତ କରିଥିଲେ ଏବଂ ଆମ ସହିତ ରହିଥିଲେ। ଏଠୁ ପାଣି ଘଟ ନେଇକି 108 ଜଣ ସ୍ତ୍ରୀ ଲୋକ ଯାଇଥିଲେ ହରଗଙ୍ଗା ପୋଖରୀ, ସେଠି ଘଟ ଇଏ କରିକି ଘଟ ବୁଡ଼େଇକି ସେଠୁ ପାଣି ନେଇକି ପୁଣି ଆସିଲେ ତେଲେଙ୍ଗା ସାହିକୁ। ଚାଲି ଚାଲି ଏଇ ଖରାରେ ବି ସେମାନେ ଚାଲି ଚାଲି ଯାଇଛନ୍ତି ଏବଂ ଚାଲି ଚାଲି ଆସିଛନ୍ତି, କାହିଁକିନା ତାଙ୍କର ଭକ୍ତିଭାବ ବହୁତ ଉପରକୁ, ବହୁତ ତୁଳନା ବାହାରକୁ। ମୁଁ ସେଥିଲାଗି ତାଙ୍କୁ ଅଶେଷ ଧନ୍ୟବାଦ ଯେ ଦେବାକୁ ବାଧ୍ୟ ହେଉଛି ଯେ ସେମାନେ ଏତେ ଖରାରେ ଏତେ ଇଏ କରିକି ସେମାନେ ହୋମ ଯଜ୍ଞ କରିକି ଆଜି ଘଟ ତୁଳସୀ ଘଟ ବୁଡ଼ିବା ପାଇଁ ଯାଇଥିଲେ। କଷ୍ଟଟାକୁ ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସେମାନେ କହିଲେ ନା, ଆମକୁ କଷ୍ଟ ଉପଶମ ହେଇଗଲାଣି, ଆମେ ମାଆଙ୍କ ନାମ କରିକି ଆମେ ଯାଇଛୁ। ତେଣୁକରି ଇଏ ଭାରି ପ୍ରତ୍ୟକ୍ଷ ଦେବୀ, ତେଣୁ ଆମେ ସମସ୍ତେ ତାଙ୍କୁ ବହୁତ ମାନୁ। ତେଣୁ ଆଜି ତେଲେଙ୍ଗା ସାହିର ମୋର ବାସିନ୍ଦାମାନେ ସବୁ ଏକତ୍ରିତ ହୋଇ ଏଠି ପ୍ରସାଦ ସେବନଠୁ ନେଇକି ହୋମ ଯଜ୍ଞ କାଲି ପର୍ଯ୍ୟନ୍ତ ଚାଲିବ। ତେଣୁକରି ସମସ୍ତ ବାଲେଶ୍ୱରବାସୀମାନଙ୍କ ପାଇଁ, ବାଲେଶ୍ୱର ଅଞ୍ଚଳ ପାଇଁ ସମସ୍ତଙ୍କୁ ଆମେ ତାଙ୍କର ମଙ୍ଗଳ କାମନା କରୁଛୁ ତେଲେଙ୍ଗା ସାହିରୁ ରହିକି।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମଞ୍ଜୁଲତା ପାତ୍ର, ଭାରତୀ ପାତ୍ର, କନକ ଦାସ, ଗୀତାଞ୍ଜଳି ଦେ, ଚିଣ୍ଟୁ ଶର୍ମା ପ୍ରମୁଖଙ୍କ ସମେତ ସ୍ଥାନୀୟ ବାସିନ୍ଦା ଏହି ବାର୍ଷିକ ପୂଜାରେ ସପରିବାର ଅଂଶଗ୍ରହଣ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।